ରେଡିଏନ୍ସ ଶିକ୍ଷାନୁଷ୍ଠାନ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2022 ଅନୁଷ୍ଠିତ। ତେବେ ସ୍ଥାନୀୟ ରେଡିଏନ୍ସ କଲେଜ ପରିସରରେ ବିଜେପୁର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମିଶ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି ରେଡିଏନ୍ସ ଶିକ୍ଷାନୁଷ୍ଠାନ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2022। ତେବେ ଏହି ଅବସରରେ ବିଜେପୁର ସ୍ଥିତ ମିନି ଷ୍ଟାଡିୟମ ଓ ରେଡିଏନ୍ସ ପରିସରରେ ବିଭିନ୍ନ ପ୍ରତିଯୋଗିତା ଯଥା 100 ମିଟର ଦୌଡ଼, 200 ମିଟର ଦୌଡ଼, 400 ମିଟର ରିଲେ ଦୌଡ଼, ଜାଭଲିନ୍ ଥ୍ରୋ, ଡିସ୍କସ୍ ଥ୍ରୋ, ବସ୍ତା ଦୌଡ଼, ବେଙ୍ଗ ଦୌଡ଼ ଇତ୍ୟାଦି ଛାତ୍ରଛାତ୍ରୀମାନଙ୍କ ପାଇଁ ହୋଇଥିବା ବେଳେ ତା ସହ 1500 ମିଟର ଦୌଡ଼, shot put throw, high jump, long jump, music chair ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତା କୁମାର ବାରିକ, ବିଶ୍ୱମ୍ବର ପ୍ରଧାନ, ହରେକୃଷ୍ଣ ସାହୁ, ସରୋଜ ପୁରୋହିତ ଏବଂ ଫକୀରମୋହନ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଶେଷ ଦିନରେ ଅଭିଭାବକ ବୃନ୍ଦଙ୍କ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ସହିତ ଏକ ପଶ୍ଚିମ ଓଡ଼ିଶାର ପାରମ୍ପରିକ ଫୁଡ୍ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଆର୍ତ୍ତତ୍ରାଣ ଥାଟି, ଆଇଆଇସି ପୋଲିସ ସନୟ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରେଡିଏନ୍ସ ଅନୁଷ୍ଠାନର ଅଧ୍ୟକ୍ଷ Shri Ghanshyam Meher, managing director Shri Ajit Kumar Meher, academic director Shri Gobinda Meher, administrative director Shri Netramani Meher, Radiance ସ୍କୁଲର principal Shrimati Mohini Meher, vice principal Sanjay Barik ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗଦେଇ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ କରିଥିଲେ। ବିଜେପୁରରୁ ସୁନୀଲ କୁମାର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।